ରଙ୍ଗମଞ୍ଚରେ ବୁଲିଲା ଠେଙ୍ଗା, ଆହତ ହେଲେ ଦର୍ଶକ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ରେଙ୍ଗଳ ଗାଁର ଘଟଣା। ଡ୍ରାମା ପରିବେଷଣ ହେଉଥିବା ବେଳେ ଗାଁ ଉପର ସାହିର 15ରୁ ଅଧିକ ଯୁବକ ମଞ୍ଚ ଉପରକୁ ଟେକାପଥର ଫିଙ୍ଗିଥିଲେ। ବିଭିନ୍ନ ମାରଣାସ୍ତ୍ର ଏବଂ ଠେଙ୍ଗାବାଡ଼ି ଧରି ରଙ୍ଗମଞ୍ଚ ଉପରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଦୁଇ ସାହି ବିବାଦରୁ ଏଭଳି ସ୍ଥିତି ଉପୁଜିଥିଲା। ଯୁବକମାନଙ୍କ ଆତଙ୍କରେ ଦର୍ଶକମାନେ ଭୟଭୀତ ହୋଇ ପଳାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଦଳା ଚକଟାରେ ଏକାଧିକ ଦର୍ଶକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏନେଇ ରେଙ୍ଗଳ ଡ୍ରାମାଟିକ୍ ଆସୋସିଏସନର ସଭାପତି ବିକ୍ରମ ସାହୁ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ଡେଲାଙ୍ଗ ଥାନାରେ ଏକ ମାମଲା ରୁଜୁ ହୋଇଛି। ସେହିଭଳି ଅପରପକ୍ଷ ଥାନାରେ ପାଲଟା ଅଭିଯୋଗ କରିଥିବା ବେଳେ ଏ ସଂକ୍ରାନ୍ତରେ ଥାନାରେ ଆଉ ଏକ ମାମଲା ରୁଜୁ ହୋଇଛି। ତଦନ୍ତ ଜାରି ରହିଥିବା ଡେଲାଙ୍ଗ ଥାନା ଆଇଆଇସି କହିଛନ୍ତି। ସୁଜିତ ତ୍ରିପାଠୀ କଣାସରୁ ସହଯୋଗୀ ଆମ ସହିତ ରହୁଛନ୍ତି। ସୁଜିତ, ଏବେର ସ୍ଥିତି କ'ଣ ଏବଂ ଏ ପୁରା ଘଟଣାକୁ ନେଇକରି ବର୍ତ୍ତମାନ ସୁଦ୍ଧା କୌଣସି, ଯେହେତୁ ଥାନାରେ ଲିଖିତ ଅଭିଯୋଗ ହେବାକୁ ଅଛି, ତେଣୁ କ'ଣ ପୋଲିସର ଇଣ୍ଟରଭେନ୍ସ କିଛି ହେଲାଣି କି ଆ ଭିତରେ?
ଦେଖନ୍ତୁ ମୌସୁମୀ, ଯୋଉ କହିବାକୁ ଯିବା ଡେଲାଙ୍ଗ ଅଞ୍ଚଳରେ ବର୍ତ୍ତମାନ କହିବା ଯଦି ବିଶୃଙ୍ଖଳା କହିବା ଦୀର୍ଘ ଦିନ ହବ ବିବାଦ ଲାଗି ରହିଛି। ଗୋଟେ କହିବା ଯଦି ଡେଲାଙ୍ଗ ଅଞ୍ଚଳରେ କଣା ଯୋଉ କହିବା ଯଦି କଇଲାମପୁର ମେଳନରେ ଯୋଉ ଘଟଣା ଘଟିଲା, ଏଇଭଳି ସେଇଦିନ ଏଇ ଘଟଣା ଆମେ ଯାହା ବର୍ତ୍ତମାନ ଭାଇରାଲ ହେଉଥିଲା ଭିଡିଓ, ଯେ କି 3 ଦିନ ଭିତରେ ଘଟଣା, ଯୋଉଦିନ କଇଲାମପୁର ମେଳନ ହଉଥିଲା ଯେ ଘଟଣା ଘଟିଥିଲା, ଇଏ ବି ସେଇଦିନ ଘଟଣା ଘଟିଥିଲା, ଯାହାକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଇଥିଲା ପୋଲିସ ତରଫରୁ, ଯାହାକି ଭାଇରାଲ ହେଲା ପରେ, ଭିଡିଓ ଭାଇରାଲ ହେଲା ପରେ ବର୍ତ୍ତମାନ ପୋଲିସର ନିଦ ଭାଙ୍ଗିଛି। ଏବଂ ଯାହା କହିବା ଯଦି ଠେଙ୍ଗା ଯୋଉ ମାଡ଼ ହେଇଛି, ମାନେ ଉପର ଯୋଉ ଗ୍ରାମର କିଛି ଲୋକ ଯୁବକ 15 ଜଣ ଯୁବକ ଆସିକି ଯେତେବେଳେ ଠେଲା ମାଡ଼ କରିଥିଲେ, ତାହାକୁ ବିରୋଧ କରି ସେଇ ଗ୍ରାମର ପୁଣି ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ, ସେ ଗୋଷ୍ଠୀ ଭିତରେ ଦର୍ଶକ ମାନେ ଯୋଉ ଥିଲେ ବଳି ପଡିଥିଲେ, କାହିଁକିନା ଯୋଉଠି ଭୟ ଭିତରେ ଦୌଡ଼ିବା ଅବସ୍ଥାରେ ଦଳା ଚକଟା ହେଇଥିଲେ। ତାପରେ ଏ ଘଟଣା ଘଟିଥିଲା ଏବଂ କଣାସ ଯଦି କହିବା ଡେଲାଙ୍ଗ ମେଡିକାଲକୁ ଆସିଥିଲେ ଏବଂ ତାଠୁ ସ୍ଥାନାନ୍ତରିତ କରାଯାଇକି ଏମ୍ସକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା।
ବିଲକୁଲ, ଏବଂ ଯେଉଁଭଳି ଭାବରେ ସ୍ଥିତି ରହିଛି, ଏଭଳି ଗୋଟେ ଅଭାବନୀୟ ଘଟଣା ଇଏ ନିଶ୍ଚିତ ଭାବରେ, ଏବଂ ଏ ରଙ୍ଗମଞ୍ଚ ବା ନାଟକ ଚାଲିବା ପାଇଁ ଥିଲା, କିନ୍ତୁ ଠେଙ୍ଗା ବାଡ଼ି ବୁଲିବା ଆରମ୍ଭ କରିଥିଲା। ସୁଜିତ ତ୍ରିପାଠୀ ଅଧିକ ସୂଚନା ଏ ଖବର ପରେ ଆମକୁ ଦେଉଥିଲେ।